ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ରେ ରହିଥିବା ପରଶୁରାମ ଭେଟ, ଯାହା ଲେଖିଛନ୍ତି ବଳରାମ ଦାସ, ସେହି ବିଷୟରେ ମୁଁ MCQ question discussion କରିବି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ମିଥିଳା କଟକରୁ କିଏ ବାହାର ହେଲେ? ଯାହାର ଅପସନ୍ ଏ ରାମ ବା ଖ କ, ଖ ପରଶୁରାମ, ଗ ବଳରାମ, ଘ ବିଶ୍ୱାମିତ୍ର। ଯାହାର ଉତ୍ତର ହେଉଛି ଏ ରାମ। 2 ନମ୍ବର ପ୍ରଶ୍ନ, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ଯାହାର ଅପସନ୍ ଏ କ ବଶିଷ୍ଠ, ଖ ବିଶ୍ୱାମିତ୍ର, ଗ ଶ୍ରୀରାମ, ଘ ପରଶୁରାମ। ଯାହାର ଉତ୍ତର ହେଉଛି କ ବଶିଷ୍ଠ। 3 ନମ୍ବର ପ୍ରଶ୍ନ, କ୍ଷତ୍ରିଙ୍କର ଐରି ବୋଲି କାହାକୁ କୁହାଯାଇଛି? ଯାହାର ଅପସନ୍ କ ବଶିଷ୍ଠ, ଖ ଦଶରଥ, ଗ ପରଶୁରାମ, ଘ ବିଶ୍ୱାମିତ୍ର। ଯାହାର ଉତ୍ତର ହେଉଛି ଗ ପରଶୁରାମ। 4 ନମ୍ବର ପ୍ରଶ୍ନ, ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ଯାହାର ଅପସନ୍ କ କଷା ବସ୍ତ୍ର, ଖ ଶ୍ୱେତ ବସ୍ତ୍ର, ଗ ପୀତ ବସ୍ତ୍ର, ଘ ରଙ୍ଗ ବସ୍ତ୍ର। ଯାହାର ଉତ୍ତର ହେଉଛି କ କଷା ବସ୍ତ୍ର। 5 ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠି ଅବସ୍ଥିତ? ଯାହାର ଅପସନ୍ କ ସିଦ୍ଧବନ, ଗ ଖ ଚିତ୍ରକୂଟ, ଗ ପଞ୍ଚବଟୀ ବନ, ଘ ଦଣ୍ଡକ ବନ। ଯାହାର ଉତ୍ତର ହେଉଛି କ ସିଦ୍ଧବନ। 6 ନମ୍ବର ପ୍ରଶ୍ନ, ସିଦ୍ଧବନରେ କାହାର ଆଶ୍ରମ? ଯାହାର ଅପସନ୍ କ ବିଶ୍ୱାମିତ୍ର, ଖ ପରଶୁରାମ, ଗ ବଶିଷ୍ଠ, ଘ ସିଦ୍ଧମୁନି। ଯାହାର ଉତ୍ତର ହେଉଛି କ ବିଶ୍ୱାମିତ୍ର ଋଷିଙ୍କ। 7 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଜଟାର ରଙ୍ଗ କିଭଳି? ଯାହାର ଅପସନ୍ କ କଳା, ଖ ଧଳା, ଗ ପିଙ୍ଗଳ, ଘ ପାଣ୍ଡରୁ। ଯାହାର ଉତ୍ତର ହେଉଛି ଗ ପିଙ୍ଗଳ। 8 ନମ୍ବର ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଯାହାର ଅପସନ୍ କ ବରୁଣପୁରରେ, ଖ ବୈଶାଳୀପୁରରେ, ଗ ଜନକପୁରରେ, ଘ ଦଣ୍ଡକାବନରେ। ଯାହାର ଉତ୍ତର ଖ ବୈଶାଳୀପୁରରେ। 9 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିବାର ରାଜା ଦଶରଥ ଦେଖିଥିଲେ? ଯାହାର ଅପସନ୍ କ ଶୁକ, ଖ ଶାରୀ, ଗ କାକ, ଘ ପିକ। ଯାହାର ଉତ୍ତର ହେଉଛି ଗ କାକ। 10 ନମ୍ବର ପ୍ରଶ୍ନ, ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଯାହାର ଅପସନ୍ କ ଶୃଗାଳ, ଖ ଗିଧ ପକ୍ଷୀ, ଗ କାକ, ଘ ପିକ। ଯାହାର ଉତ୍ତର ହେଉଛି କ ଶୃଗାଳ। 11 ନମ୍ବର ପ୍ରଶ୍ନ, ରେଣୁକା ନନ୍ଦନ କିଏ? ଯାହାର ଅପସନ୍ କ ଗୌତମ, ଖ ବଶିଷ୍ଠ, ଗ ପରଶୁରାମ, ଘ ବିଶ୍ୱାମିତ୍ର। ଯାହାର ଉତ୍ତର ହେଉଛି ଗ ପରଶୁରାମ। 12 ନମ୍ବର ପ୍ରଶ୍ନ, କାହାର ବାମ ନୟନ ଘନ ଘନ ସ୍ଫୁରୁଥିଲା? ଯାହାର ଅପସନ୍ କ ରାମ, ଖ ପରଶୁରାମ, ଗ ବଶିଷ୍ଠ, ଘ ଦଶରଥ। ଯାହାର ଉତ୍ତର ହେଉଛି ଘ ଦଶରଥ। 13 ନମ୍ବର ପ୍ରଶ୍ନ, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଯାହାର ଅପସନ୍ କ ବଜ୍ରଦଣ୍ଡ ପ୍ରାୟ, ଖ କାଳଦଣ୍ଡ ପ୍ରାୟ, ଗ ଧର୍ମଦଣ୍ଡ ପ୍ରାୟ, ଘ ତୁଲାଦଣ୍ଡ ପ୍ରାୟ। ଯାହାର ଉତ୍ତର ହେଉଛି ଖ କାଳଦଣ୍ଡ ପ୍ରାୟ। 14 ନମ୍ବର ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଯାହାର ଅପସନ୍ କ ବ୍ୟାଘ୍ର ଛାଲ, ଖ ସିଂହ, ଗ ସମ୍ବର ଛାଲ, ଘ କୃଷ୍ଣାଜିନ ଛାଲ। ଯାହାର ଉତ୍ତର ଘ କୃଷ୍ଣାଜିନ ଛାଲ। ଭୃଗୁପତି କିଏ? ଯାହାର ଅପସନ୍ କ ରାମ, ଖ ରାବଣ, ଗ ଅଗସ୍ତି, ଘ ପରଶୁରାମ। ଯାହାର ଉତ୍ତର ହେଉଛି ଘ ପରଶୁରାମ। 16 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? କ ବୀରତ୍ୱର ଶବ୍ଦରେ, ଖ ଘଡ଼ଘଡ଼ି ଶବ୍ଦରେ, ଗ ଶାର୍ଦ୍ଦୁଳ ରବରେ, ଘ ପକ୍ଷୀଙ୍କ କାକଳିରେ। ଯାହାର ଉତ୍ତର ହେଉଛି କ ବୀରତ୍ୱର ଶବ୍ଦରେ, ବୀରତ୍ୱର ଶବ୍ଦରେ। 17 ନମ୍ବର ପ୍ରଶ୍ନ, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଯାହାର ଅପସନ୍ କ ସାରଙ୍ଗ, ଖ ଶିବ, ଗ ଗାଣ୍ଡିବ, ଘ ବୈଷ୍ଣବ। ଯାହାର ଉତ୍ତର ହେଉଛି ଘ ବୈଷ୍ଣବ। 18 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଯାହାର ଅପସନ୍ କ ଯମଦଗ୍ନି, ଖ ଶୁକଦେବ, ଗ ଗୌତମ, ଘ ଅତ୍ରି। ଯାହାର ଉତ୍ତର ହେଉଛି କ ଯମଦଗ୍ନି। 19 ନମ୍ବର ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଯାହାର ଅପସନ୍ କ ତାରକାସୁର, ଖ ତ୍ରିପୁରାସୁର, ଗ ଅଘାସୁର, ଘ ବୃତାସୁର। ଯାହାର ଉତ୍ତର ହେଉଛି ଖ ତ୍ରିପୁରାସୁର। 20 ନମ୍ବର ପ୍ରଶ୍ନ, ପରଶୁରାମ କ'ଣ ଥିଲେ? କ ବ୍ରାହ୍ମଣ, ଖ ବୈଶ୍ୟ, ଗ କ୍ଷତ୍ରିୟ, ଘ ଶୂଦ୍ର। ଯାହାର ଉତ୍ତର ହେଉଛି କ ବ୍ରାହ୍ମଣ। ଏହି ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ପାଇବା ପାଇଁ ଆଗକୁ ଏବଂ ଆଗରୁ ହୋଇଥିବା ଅପଲୋଡ଼ ଭିଡ଼ିଓକୁ ପାଇବା ପାଇଁ RLP study centre Telegram ଚ୍ୟାନେଲରେ ଜଏଣ୍ଟ ହୁଅନ୍ତୁ ଏବଂ ସେହି ଭିଡ଼ିଓ ଗୁଡ଼ାକୁ ଦେଖିନିଅନ୍ତୁ।